ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ଫେସବୁକ୍ର ଲାଇଭ୍କୁ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ଼ର ପ୍ରିନ୍ସେସ୍ ଅଛନ୍ତି, ମିସ୍ ଏଲିନା ଅଛନ୍ତି। ତାଙ୍କର ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମର ନାଁ ହେଉଛି ମାଲ ମହୁ ଜୀବନ ମାଟି। ହାଇ ଏଲିନା, କେମିତି ଅଛ? କ'ଣ ଖବର?
ହ୍ୟାଲୋ, ବହୁତ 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 ଭଲ ଅଛି। ଆଣ୍ଡ ତମକୁ ଦେଖିଲେ ସବୁବେଳେ ମୁଁ ଖୁସି ହେଇଯାଏ, because ତମେ ହେଉଛି ଆମର ଫିଲ୍ମରେ ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ କଭରେଜ ହେଇନଥିଲା। ଆଣ୍ଡ ଆଜି ମୁଁ ଏଇଟା ଅଫିସିଆଲ ହଉ, ନନ୍ ଅଫିସିଆଲ ହଉ, ବଟ୍ କଭରେଜ ହେଉଛି, and that's only because of you. Thank you so much.
Thank you so much. ଏଇଟା ମୋର କର୍ତ୍ତବ୍ୟ, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଥିବି, ରହିଥିବି।
ତମେ ହେଉଛ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଡିଅରେଷ୍ଟ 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 ପର୍ସନ୍, ଯିଏକି ସବୁ ଭଲ ଟାଇମ୍ରେ, ଖରାପ ଟାଇମ୍ରେ, ଦୁଃଖ ଟାଇମ୍ରେ, ସୁଖ ଟାଇମ୍ରେ ତମେ ଆମ ସାଙ୍ଗରେ ଥାଅ।
ମୁଁ ତ ସବୁବେଳେ ଅଛି। ये बंधन तो प्यार का बंधन है, जन्मों का संगम है।
ସଙ୍ଗମ ହେ।
କ'ଣ କହିବେ, ଆପଣଙ୍କର ଫିଲ୍ମର ନାଁ ହେଉଛି ମାଲ ମହୁ ଜୀବନ ମାଟି। ତେବେ ଜୀବନ ମାଟି କ'ଣ ପାଇଁ ହେଇଯାଉଛି, କ'ଣ କହିବେ?
ତାର ସିକ୍ରେଟ ସସ୍ପେନ୍ସ ଭରପୁର ଅଛି। ମୁଁ କିଛି ବି କହିବିନି, because ମାଲ ମହୁ ଜୀବନ ମାଟି ସବୁ ସିଙ୍ଗଲ ୱାର୍ଡରେ ତାର ମିନିଂ ଅଛି। କାହିଁକି ମାଲ, କିଏ ମାଟି, କିଏ ଜୀବନ, କ'ଣ, ମୁଁ କିଛି ଜଣେଇବିନି, because ଏବେ ବହୁତ ଇନିସିଆଲ ଷ୍ଟେଜରେ ଆମେ ଅଛୁ, ସୁଟିଂ ଚାଲିଛି, ବହୁତ ଜଲ୍ଦି ରିଲିଜ୍ ହବ ଏଇ ନ୍ୟୁ ଇୟରରେ। ତ ନ୍ୟୁ ଇୟରରେ ରିଲିଜ୍ କି ଫିଲ୍ମଟିକୁ ଦେଖିବେ ହଲ୍ରେ, ତାପରେ ଆପଣମାନେ ମୋତେ କହିବେ ଯେ ଏ ଫିଲ୍ମର ନାଁଟା ଠିକ୍ ହେଇଛି କି ନା। ମୁଁ ଜାଣିଛି ଟିକେ ଡିଫରେଣ୍ଟ ନାଁଟା, ଟିକେ ୟୁନିକ୍ ନାଁଟା, ବଟ୍ ୟେସ୍, ସବ୍ୟ ଏଲିନା ଥିଲା ମାନେ ଟିକେ ଡିଫରେଣ୍ଟ ତ होना ही है।
ଆଜ୍ଞା। ଆଚ୍ଛା, କ'ଣ କହିବେ, ଓଲିଉଡ଼ର ଚକୋଲେଟ୍ ହିରୋ ଅଛନ୍ତି ମିଷ୍ଟର ସବ୍ୟସାଚୀ, ତ କମେଡ଼ିର ଛୁଙ୍କ ତ ଦମଦାର ଥିବ ଆଉ ରହିବ ବି।
Oh yes, oh yes, oh yes. ମାନେ ଆମର ଏଇଟା ହେଉଛି ସାଙ୍ଗରେ ଥର୍ଡ ମୁଭି। ଆମେ ଫୋର୍ ଇଡିୟଟ୍ସ କଲୁ, ତାପରେ ଟୋକାଟା ଫସିଗଲା କଲୁ। ସେଇ ଫିଲ୍ମରେ ଆପଣମାନେ ହସି ହସି ପାଗଳ ହେଇଯାଇଥିବେ, ଏତେ ଏତେ ମାନେ କମେଡ଼ି ହେଇଥିଲା ସେ ଫିଲ୍ମଟା। ଏ ଫିଲ୍ମ ହେଉଛି ତାର 200% ଅଧିକା କମେଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ହି ଭରପୁର ରହିଛି, କମେଡ଼ି ସିନ୍ସ ହଉ, ପଞ୍ଚେସ୍ ହଉ, ସଲିଲ ଦା ଅଛନ୍ତି, ସବ୍ୟ ତ ମାନେ ସବୁ କିଛି ଏଇ ଫିଲ୍ମରେ, ମାନେ ସିଏ ସବୁଥିରେ ଥାନ୍ତି। ମାନେ ଆମକୁ ଦରକାର ପଡ଼ିଲେ ଆମେ ଆଗେ ସବ୍ୟ ପାଖକୁ ହିଁ ଯାଉ। ତ is such a nice person, is such a helping person. ଆଉ ଏ ଫିଲ୍ମରେ ଯେଉଁ ଡିରେକ୍ଟର ଅଛନ୍ତି ରମେଶ ରାଉତ, ତାଙ୍କ ସହିତ ବି ମୋର ଏଇଟା ଥର୍ଡ କାମ।
ଆଜ୍ଞା।
ତାଙ୍କ ସହିତ ଫର୍ଷ୍ଟ ମୁଁ କାବୁଲା ବାରବୁଲା କରିଥିଲି, ତାପରେ ଟୋକାଟା ଫସିଗଲା, ଆଣ୍ଡ ଏଇଟା ଥର୍ଡ।
ଟୋକାଟା ଫସିଗଲା, ଟୋକାଟା ଫସିଗଲା।
ଫସିଗଲା ଫସିଗଲା। ସୋ ସେମିତି କମେଡ଼ିର ବ୍ଲକବଷ୍ଟର୍ସ ଦେଲା ପରେ ସେଇଥର ପୁଣି ଆସିଛୁ ଆମେ ମାଲମୋହ ଜୀବନ ମାଟିରେ ଆପଣମାନଙ୍କୁ ଭରପୁର ଏନ୍ଜୟ କରିବା ପାଇଁ। ତ ମୁଁ ରିକ୍ୱେଷ୍ଟ କରିବି ଯେ ଜାନୁଆରୀରେ, ମୁଁ ଜାଣିଛି ଟିକେ ହେଉଛି ସେତେବେଳେ କ'ଣ ସେ କୁହନ୍ତି ଭୋଜି ଭୋଜି ମାନେ ପିକନିକ୍ ଟାଇମ୍ଟା ସେଟା, ବଟ୍ ଆପଣ ପିକନିକ୍ କରନ୍ତୁ, ଯାହା କରନ୍ତୁ, ପିକନିକ୍ରେ ଗୋଟେ ସ୍ଲଟ୍ ରଖିଥାନ୍ତୁ ଫିଲ୍ମ ଦେଖିବାର।
ଜାନୁଆରୀ, ହଁ, ପିକନିକ୍ ଟାଇମ୍।
ସେ ଫିଲ୍ମଟା ନିଶ୍ଚୟ ହେବା ଦରକାର ମାଲମୋହ ଜୀବନ ମାଟି।
ଜୀବନ ମାଟି। ଏଲିନା, ତମେ ବ୍ୟସ୍ତ ହୁଅନି। ଯେଉଁମାନେ ପିକନିକ୍ କରିବା ପାଇଁ ଯାଇଥିବେ, ମୁଁ ରାସ୍ତାରେ ଠିଆ ହେଇଯିବି। ଭାଇ, ରାସ୍ତା ଖରାପ ହେଇଛି, ଆପଣ you turn କରିଦିଅନ୍ତୁ। ଟର୍ନ କଲେ ସାଙ୍ଗେ ସାଙ୍ଗେ ଫିଲ୍ମ ହଲ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବେ।
ବାସ୍ ବାସ୍ ବାସ୍, ମୁଁ ବି ତମ ସାଙ୍ଗରେ ଥିବି। ଆମେ ଗୋଟେ ସାଙ୍ଗରେ ଗୋଟେ ବାଇକରେ ବସିକି ଲୋକଙ୍କୁ ପଠେଇବା, ଚାଲ ଚାଲ ପିକନିକ୍ ନେଇ ଚାଲ ଚାଲ ଫିଲ୍ମ ଦେଖିବା।
ହଁ, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେବ ହେ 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 ହେ।
ୟେସ୍।
ଏବେ ମୁଁ ଏଇନା ଫୋନ୍ ହସ୍ତାନ୍ତର କରୁଛି ମିସ୍ ଏଲିନାଙ୍କୁ, ସେ ନା ଆପଣଙ୍କର କମେଣ୍ଟସ୍ ପଢ଼ିବେ।
ଓକେ, ମୁଁ ତମେ ଧରି, ଆଚ୍ଛା, ସେମିତି ପଢ଼ିବାକୁ ଗଲେ ତ ମୋର କଦର୍ଯ୍ୟ ଦେଖା ହେଇକି ପଢ଼ିବି। Okay, so hi, hi, sorry, hi Rock, hello. So ମୁଁ ଯେମିତି କହୁଥିଲି ଯେ ବହୁତ ହି ଇଣ୍ଟରେଷ୍ଟିଂ ରହିଛି ମୋର ଏଇଥର ସୁଟିଂ ସବ୍ୟଙ୍କ ସହିତ, ଆମ ଡିରେକ୍ଟର ରମେଶ ରାଉତ ଆଣ୍ଡ ଆମର ପ୍ରଡକ୍ସନ୍ ଟିମ୍, ଆମର music and Lady Bird Entertainment ତରଫରୁ ଏଇ ଫିଲ୍ମଟି ହେଇଛି। ବହୁତ ଅଫ୍ କମେଡ଼ି, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ମୋତେ ଯେମିତି ଭଲ ପାଇ ଆସିଛନ୍ତି, ସେମିତି ଗୋଟେ ଫିଲ୍ମ ମୁଁ ଆଉଥରେ ଆପଣଙ୍କୁ ଦେଉଛି। Cool dude Lincoln, thank you so much, thank you. So ତ ଏମିତି ବହୁତ ମଜା ମସ୍ତିରେ ଫିଲ୍ମଟି ଚାଲିଛି, because ମୁଁ ମାନେ ଫିଲ୍ କରେ ଆଣ୍ଡ ମୁଁ ବିଲିଭ୍ କରେ ଯେ ଯେତେବେଳେ କାମଟା ମଜାମସ୍ତିରେ ହୁଏ, ସେତେବେଳେ ବହୁତ ଭଲ ଆସେ। ରଶ୍ମି ରେଖା ମାମୁନି, ସବ୍ୟ ଭାଇଙ୍କ ଦି ଯୋଡ଼ି ମସ୍ତ, ଆଉ କାହା ସହ କଲେ ମୋତେ ଭଲ ଲାଗେ। ଓ, thank you so much Rashmi, very very cute comment it is. ଆଉ ସେଥିପାଇଁ ଆପଣଙ୍କର ଏତେ ପସନ୍ଦ ବୋଲି ଆମେ ଆଉଥରେ ଆସୁଛୁ ଏଇ ନ୍ୟୁ ଇୟର୍ରେ। ତ ଆପଣ ନ୍ୟୁ ଇୟର୍ରେ ଡେଟ୍ ପୁରା ବ୍ଲକ୍ କରନ୍ତୁ ଆମ ଫିଲ୍ମ ପାଇଁ। ସ୍ନେହା ହାଇ, ଗୋପୀ ହାଇ। ତ ଯେମିତି ମୁଁ କହୁଥିଲି ଯେ ମୋତେ ବହୁତ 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 ଅଧିକା ଖୁସି ଲାଗୁଛି। ମୁଁ ଶ୍ରୀରାମକୁ ଚାହିଁବି ଜଏନ୍ କରିବା ପାଇଁ, because Shriram ବହୁତ ଦିନ ପରେ ମୋ ସହ ଦେଖା ହେଇଛନ୍ତି।
ବହୁତ ଦିନ ପରେ।
ଭଗବତ ସ୍ୱାଇଁ, ଏଲିନା ମ୍ୟାଡ଼ାମ, ବହୁତ ଭଲ ଅଛି ମୁଁ।
କେମିତି ଅଛନ୍ତି? ଆପଣଙ୍କୁ ବହୁତ ସାରା ଫ୍ୟାନ୍ସ ମାନେ ଆପଣଙ୍କୁ ଦେଖିବାକୁ ଇଗଲି ୱେଟ୍ କରିଥିଲେ।
ମୁଁ ବହୁତ ଭଲ।
ଶ୍ରୀରାମ ଭାଇ, ଆପଣ ପ୍ଲିଜ୍ କେବେ ଏଲିନାଙ୍କୁ ଲାଇଭ୍ କରନ୍ତୁ, ଆମେ ତାଙ୍କ ସହ ମାନେ ଟିକେ ଚିଟ୍ ଚାଟ୍ କରିବୁ।
That's so sweet.
It will be blockbuster ଲେଖିଛନ୍ତି Rashmi.
Thank you so much. ପିକି ଶୁଅନ୍ତୁ, ଆଉ ମୁଁ ଗଲି କାମ କରିବି।
ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି, ଆମେ ଲାଷ୍ଟ ପଢିଦେବା। କୁମାର ଲେଖିଛନ୍ତି, ଏଲିନା ଦିଦି, ତମେ ଆଜି ବହୁତ ସୁଇଟ୍ ଲାଗୁଛ।
Thank you. ଆଜି ଲାଗୁଛି, ଆଉ କେବେ ଲାଗେନି। Very bad, very very bad.
Bhagavata ଲେଖିଛନ୍ତି, "You are so cute Elina" ଲେଖିଛନ୍ତି, ଏଭରଗ୍ରୀନ୍ ଲେଖିଛନ୍ତି, prince high ଲେଖିଛନ୍ତି, rock ma'am.
Thank you, thank you, thank you, thank you, thank you, thank you.
Jay Nanda Baba, Jay Nanda Baba ଲେଖିଛନ୍ତି ଆପଣଙ୍କୁ।
ନା, କିଏ ନନ୍ଦ ବାବା?
କୋଉ ନନ୍ଦ ବାବା ଗୋଟେ ଲେଖିଦେଇଛନ୍ତି।
Okay, thank you so much.
Thank you so much Elina, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ସବୁ ଫ୍ୟାନ୍ସ ମାନଙ୍କୁ ବହୁତ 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 thank you. Love you all. Keep loving me always. ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ, ଏତେ ଦିଅନ୍ତୁ ଯେ ମୁଁ ପୁରା ଦିନ ରାତି ଖାଲି ଆପଣମାନଙ୍କ ଭଲ ପାଇବାରେ ଖାଲି ସ୍ମାଇଲ୍ କରୁଥାଏ। And keep watching Odia films, keep respecting Odia artist. Odia ଫିଲ୍ମସକୁ ଦେଖନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ ଆଣ୍ଡ ସବୁବେଳେ ଆମମାନଙ୍କ ସାଙ୍ଗରେ ଥାଆନ୍ତୁ। Thank you.
ସମସ୍ତେ କହିବେ, ଏଲିନା ଏଲିନା, ତୁ ଆମ ଏଲିନା, ଏଲିନା ଏଲିନା, ତୁ ଆମ ଏଲିନା।
ଶୁଣ, ତମକୁ ବହୁତ ଜଲ୍ଦି ନେଇଯିବେ ଆମ ଡିରେକ୍ଟର୍ସ ମାନେ, ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବହୁତ ଜଲ୍ଦି ତମକୁ ନେଉଛନ୍ତି। Get ready.
ନାଇଁ, ମୁଁ ଆଗରୁ ଗୀତ ଗାଉଥିଲି, କେବିକେରେ ଗାଇଛି, ଦେନ୍ ଆକାଶବାଣୀରେ ମୁଁ ଗାଇଛି, ଷ୍ଟେଜ୍ ପରଫର୍ମ ମଧ୍ୟ କରିଛି।
Oh my God, that's very very nice.
actually ମାନେ ହିରୋ ହେବାର ସ୍ୱପ୍ନ ଥିଲା, ତ ଭୁଲରେ ମୁଁ ରିପୋର୍ଟର ହେଇଗଲି।
But ତମେ ଭୁଲ ରିପୋର୍ଟର ହେଇନ, ରିପୋର୍ଟର ହେଇକି ବହୁତ ଭଲ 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 କାମ କରୁଛ। ସୋ ମୋତେ ଡକା ପଡ଼ିଲାଣି, ଏଇନା ମୁଁ ନ ଯିବି ତ ମୋତେ ଫିଲ୍ମରୁ ବାହାର କରିଦେବେ। ମାଲ ମୋ ଜୀବନ ମାଟରେ ଆଉ ଜଣେ ହିରୋଇନ୍ ଆସି ପହଞ୍ଚିଯିବ। ସୋ ପ୍ଲିଜ୍ ଆପଣମାନେ ଏନ୍ଜୟ କରନ୍ତୁ ଲାଇଫ୍, ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆନିମଲ୍ସ ମାନଙ୍କୁ ପ୍ଲିଜ୍ କଷ୍ଟ ଦିଅନ୍ତୁନି, ତାଙ୍କୁ ସେଭ୍ କରନ୍ତୁ, ପ୍ରୋଟେକ୍ଟ କରନ୍ତୁ। I love you all, keep loving me.
Wish you all the best for film ମାଲ ମହୁ ଜୀବନ ମାଟି।
Thank you.
ତେବେ ରହୁଛୁ, ଜୟ ଜଗନ୍ନାଥ।